ଫାଇନାଲି ସାଙ୍ଗମାନେ, ଏ ହେଉଛି ଆମର ଜୁଡ଼ିଆ ଘାଟି ତଳ ଯେଉଁ ଓଭର ବ୍ରିଜ୍ ସାଇଡ଼୍ରେ ହିଁ ଏମିତି କିଛି ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଛି ସାଙ୍ଗମାନେ। ଆମର ଆଜି ଦିନ 8ଟା ବେଳେ ଏମିତି କିଛି ଗୋଟିଏ ମାଲବୁହା ଟ୍ରକ୍ ଯେଉଁଟାକି ତିନୋଟି ଗାଡ଼ିକୁ ଧକ୍କା ମାରିଛି ଆଉ ଭୟଙ୍କର ଭାବରେ ଧକ୍କାଟି ମାରିଛି। ଦେଖିପାରୁଛନ୍ତି, ଏପଟେ ଗୋଟେ ଟ୍ରକ୍କୁ ଯେଉଁଟା 12 ଚକିଆ ଅଛି, କିନ୍ତୁ ସେ ପୁରା ଗଛରେ ଲାଗିଯାଇଛି। ଆଉ ସେ ସାଇଡ଼୍ ପଟେ ଅଛି ଯେଉଁଟା ପୁରା ଡାଲା ସହ କିଛି ଆଉ ନାହିଁ। ତ ଆପଣମାନଙ୍କୁ ଟୋଟାଲ୍ ଭିଜୁଆଲ୍ ଦେଖାଉଛି, ଟୋଟାଲ୍ ଯେଉଁଟା ଆମର ଜୁଡ଼ିଆ ଘାଟି ତଳେ ଯେଉଁ ହୋଟେଲଟି ରହିଥାଏ, ତ ସେଇ ହୋଟେଲ ସାମ୍ନାରେ ହିଁ ଏଇ ଅସୁବିଧାଟି ଘଟିଛି ସାଙ୍ଗମାନେ, ଆଜି 8ଟା ବେଳେ, ଆଜି ଦିନ ସକାଳ ଯେଉଁଟା କୁହୁଡ଼ିଆ ପାଗରେ ହୋଇଥିଲା। ତ ଆପଣମାନଙ୍କ ଓଭରବ୍ରିଜ୍ ଦେଖିପାରୁଛନ୍ତି, ସେପଟୁ ଆସିଥିଲା ମାଲବୁହା ଟ୍ରକ୍ଟି ଆଉ ଏପଟେ ବାଡ଼େଇଛି। ଆଉ ସେ ଗାଡ଼ିଟି ଯାଇକି ଦେଖନ୍ତୁ କେଉଁ ଭିତରେ ଯାଇକି ପଶିଛି କି। ତିନୋଟି ଗୋଟେ ମାନେ ବାଇକ୍ ଦୁଇଟି ଥିଲା, ଗୋଟିଏ ସ୍କୁଟି ବାଲାକୁ ବି ସେ ମାରିଛି, କିନ୍ତୁ ସେମାନେ ବଞ୍ଚି ଯାଇଛନ୍ତି ସାଙ୍ଗମାନେ। ପଚାରିକି ବୁଝିଲା ବେଳକୁ କିନ୍ତୁ ମୁଣ୍ଡ ଫାଟିଛି ବୋଲିକି କହିଲେ। କିନ୍ତୁ ସାଇଡ଼୍ରେ ଦେଖିପାରୁଛନ୍ତି କେମିତି ହୋଇଛି, ଡାଲା ପୁରା ଲେପ। ଆଉ ସେ ଗାଡ଼ିର କିନ୍ତୁ ଡାଲା କିଛି ନାହିଁ ସାଙ୍ଗମାନେ, ଟୋଟାଲ୍ ଭାଙ୍ଗିକି ଚୁରମାର ହେଇଯାଇଛି। ଆପଣମାନଙ୍କ ସାମ୍ନାରେ ହିଁ ଭିଜୁଆଲ୍ ଅଛି। ଏଇ ଗାଡ଼ିକୁ ବି ସେ ବାଡ଼େଇଛି ସାଙ୍ଗମାନେ। ତ ଚାରୋଟି ଗାଡ଼ିକୁ ସେ ବାଡ଼େଇଛି। କେମିତି କ'ଣ ଆକ୍ସିଡେଣ୍ଟ ହେଲା, ବ୍ରେକ୍ ଫେଲ୍ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ଏ ପଥର ଗୁଡ଼ାକ ଗୋଟିଏ ଗୋଟିଏ ଲୁହାର ଯେମିତି ଆମର 7 କେଜି 8 କେଜି ହେବ, ସେମିତି ଓଜନ ଲାଗୁଛି ସାଙ୍ଗମାନେ। ବହୁତ ଓଜନ ଅଛି ପଥରଟି। ଆଉ ଦେଖନ୍ତୁ ଗାଡ଼ିଟି କେଉଁ ଭିତରେ ଯାଇକିରି ପଶିକି ଅଛି। ଆପଣମାନେ ଜାଣି ହିଁ ପାରୁଥିବେ ଯେ କେତେ ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଛି ଆଜି ସାମ୍ନା ସକାଳ 8ଟା ଟାଇମ୍ରେ ସାଙ୍ଗମାନେ। ଆପଣମାନଙ୍କ ସାମ୍ନାରେ, ଆଖି ସାମ୍ନାରେ ଦେଖନ୍ତୁ କେତେ ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଥିବ। କିନ୍ତୁ ଆମେ ଟିକେ ପଛରେ ଆସିଲେ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଚକା ବି ଫାଟିଯାଇଛି ପୁରା, ସେ ଆଗ ଚକା ବି ଫାଟିଯାଇଛି ପୁରା ବ୍ଲାଷ୍ଟ। ଦେଖିପାରୁଛନ୍ତି, ଡାଲା ଆଉ କିଛି ନାହିଁ, ଚକମାଚୁର। ଏଇ ପଥରଟି ଦେଖନ୍ତୁ କେତେ ଟାଇଟ୍ ଲାଗୁଛି, ପୁରା ଓଜନ ଅଛି ସାଙ୍ଗମାନେ। ତ